କି ସବୁ।
କଦଳୀ।
ଯୋଉ ଜିନିଷ ଝାଡୁ କଲା ନିରାଟ ସତ କଥା। କାଲି ମତେ ସେ
ପୁରାତନ।
ହେଇଛି କି ଏଇଟା? ହଁ, ଭାତ ଷ୍ଟାର୍ଟ ହେଇଗଲା।
ସେ ଚାପାଟ ଧୋଇବୁ ନ ଆଏ ସିଆଡ଼େ ଏତେ ବାଟ।
ଦେଖିକି କାଟ କାଇଦା କରି।
ନାଇଁ, ଭୋଜି ସଇଲାଣି।
କରିଗଲା ପରେ, ହେଇକି ସାରିଲା ପରେ, ହଁ, ପୁରା ଡାଲଟା ଦେଖୁନ, ପୁରା ମସ୍ତ ହେଇନି। ଝାଳ କହିବାକୁ ପୋଛି ଦେଇ ଆଗେ ଟିକେ ମନେ। ଆଉ ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଡକ୍ଟର ମନା କରିଛି କୁଆଡ଼େ ବୁଲାବୁଲି କରିବାକୁ ଯିବୁନୁ ଆଉ ଆଇଁଷ ମଧ୍ୟ ଖାଇବୁନି। ଆମ ସ୍କୁଲ ପ୍ରୋଗ୍ରାମ୍ ଅଛି, ରୋଷେଇ ପ୍ରୋଗ୍ରାମ୍, ତ ଆଇଁଷ ଖାଇବାକୁ ପଡ଼ିବ। ଖାଇବେନି ଅଲରେଡ଼ି, ସେଇଟା କାଲିର ଆଇଁଷ ଅଲରେଡ଼ି ଖାଇସାରିଲି। ତ ଭିଡ଼ିଓ କରିଛି, ଡକ୍ଟର ସାର୍ ଯଦି ଦେଖିବେ ଭାଇ ମୋତେ, କାହିଁକିନା ଆମ ଫ୍ୟାମିଲି ସହିତ ରିଲେଟିଭ୍, ମାନେ ମୋ ସହିତ ରିଲେଟିଭ୍ ନା ଡକ୍ଟର, ତେଣୁକରି ଭାରି ଭୟ ଲାଗିଲି। ଆଉ ଗୋଟେ କଥା ହେଉଛି, ଏଇଟା ଆମ ସାଙ୍ଗ ପିଲା ବୁଲିବାକୁ ଯାଉଛନ୍ତି ସିକିମ, ଠିକ୍ ଅଛି, ଯେଉଁ ବାହାର ଏରିଆ କାଶ୍ମୀର ଆଡ଼େ ସିକିମ ନା ମୋ ପାଟିରେ ଏଇଟା ହେଉନି, କିନ୍ତୁ ସିକିମ ନା ସେଇଟା ସିକିମ କ'ଣ ସେ ମୋ ପାଟିରେ ହେଉନି, ଠିକ୍ ଅଛି, ଧ୍ୟାନ ଦେବେନି। ତ ସେ ଜାଗାକୁ ଯାଉଛନ୍ତି ଆଉ ବାହାରୁ ଯାଉଛନ୍ତି 10 ଜଣ ପିଲା, ମାନେ 10, ହଁ, 10ରୁ 11 ଜଣ କମ୍ସେ କମ୍ ବାହାରୁ ଯିବେ, ମାନେ ବାହାରେ ଚାକିରି କରନ୍ତି ମୋ ସାଙ୍ଗ ପିଲା। ଆଉ ଆମ ମାନେ ଗାଁରୁ, ଠିକ୍ ଅଛି, ଗାଁରୁ ଆଉ ଆମ ଗାଁ ପାଖରେ ଯେଉଁ ଗାଁ ଅଛି, ମିଶିକି ଆମେ 6 ଜଣ ପରିକା ଯାଉଛୁ, ମୋତେ ମିଶେଇକି। ବଟ୍ କିନ୍ତୁ ମୋ ଦେହ ଖରାପ ଯୋଗୁଁ ମୁଁ ଯିବି କି ନ ଯିବି ଟୋଟାଲ୍ ଉପରେ ଜାଣିପାରୁନି। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଏତିକି ମୁଣ୍ଡିଆ ମାରିଛି ପ୍ରଭୁ। ଆଉ ଡକ୍ଟର ସାର୍ଙ୍କୁ ପଚାରିକି ଯିବି। ଡକ୍ଟର ସାର୍ କହନ୍ତି ନାଇଁ ଯାହା ବୋଲି, ତାହେଲେ ଯିବି ନା। ଦେହ ମୋର ବହୁତ ସିରିୟସ୍ ଖରାପ ଅଛି ନା, ଆଉ ମୁଁ ଯାଇପାରୁନି। ଏତେ ସିରିୟସ୍ ଖରାପ ଯେ ଗଞ୍ଜି ପିନ୍ଧିକି ବୁଲୁଛି ବାହାରେ, ଦେଖୁଥିବ, ମାନେ ଗରମ ହେଉଛି ବୋଲି। ଆଉ ଗରମକୁ ଯିବିନି, ଆଇଁଷ ଖାଇବିନି, ଅଣ୍ଡା ଖାଇବିନି, କିନ୍ତୁ ଅଣ୍ଡା ଖାଇକି ଭିଡ଼ିଓ କରିଦେଲି ଅପଲୋଡ଼। ଭାଇ ମୋତେ ବକିଲେ, ମୁଁ କହିଲି ଭାଇ କ'ଣ କରିବି, ଦିନେ ଛଡ଼ା 2 ଦିନ ଛଡ଼ା ନ ଖାଇଲେ ମୁଁ ଭିଡ଼ିଓ କେମିତି କରିବି କହୁନ, ବ୍ଲଗ୍ କେମିତି କରିବି? ତେଣୁକରି ଖାଇଦେଉଛି। ଆଉ କାଲି ବି ଆଇଁଷ ଖାଇଦେଲି। ସେ ଅଣ୍ଡା ଖିଆଟା 4 ଦିନର ତଳ ଭିଡ଼ିଓ ପରଦିନ ଅପଲୋଡ଼ ହେଲା। କାଲି ଆଇଁଷ ଖାଇଛି, ଆଜି ମୁଁ ସେଇଟା ଅପଲୋଡ଼ କରିବି ନା କାଲି ଅପଲୋଡ଼ କରିବି ସକାଳୁ, ଠିକ୍ ଅଛି। ଆଜି IPL ଖେଳ ଅଛି, କାଲି ସକାଳୁ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ ଭାଇ ମାନେ, ଦେଖିବା କ'ଣ ହେଉଛି କ'ଣ କେମିତି କ'ଣ ସ୍କୁଲ ପ୍ରୋଗ୍ରାମ୍, ଆଇଁଷ ପୁରା ଅଲଗା ଲେବୁଲ୍ ଗୋଟେ ଖିଆ ପିଆ ହେବ। ଚାଲ ଏନ୍ଜୟ କରିଦେବା, ନା କ'ଣ କହୁଛନ୍ତି? ପକେଇଦେଲି ଲଙ୍କା ଲଙ୍କା ସବୁ। ଏଇଟା ଇଏଟା।
ନାଇଁ, ସେଇ ଦୋକାନ।
ନାଇଁ ତ, ଜିରା ଧନିଆ ଏଇଠି।
ଭାରତ ଯୋଉ ଉପରେ ଅଛି।
ଏଇଟା।
କଦଳୀ। ପୁରାତନ ଛାତ୍ର ସଂଗଠନର।
କଦଳୀ କଟା ଅଛି।
କାଞ୍ଚା କା କେଲା, କାଞ୍ଚା କେଲା।
ଧନିଆଟା ଠିକ୍ ଅଛି, ଧନିଆ ସବୁ। ଧନିଆ, ଏଇଟା ଜିରାଟା ସବୁ ସବୁ କି। ମାନେ ଭଜା ହେଇକି ମାଛ ଥୁଆ ହେଇଛି, ଭଜା ଭଜି ହେଇକି ମାଛ ପୁରା ଥୁଆ ହେଇଛି, ଆଉ ଆଗରେ ଛଡ଼ା ହବ। ଆଉ ଆଳୁ ପୁରା ଧୋଇକି ତା ଦେହରେ ପକେଇଛି, କାଲି ପଡୁଛି ତା ଦେହରେ।
ଯୋଉ ଜିନିଷ ଝାଡୁ କଲା ନିରାଟ ସତ କଥା। କାଲି ମତେ ସେ
ଟପ୍ ଭିତରେ ଆଳୁ ସବୁ କରିଗଲା ପରେ ଆଉ ଛଣାଛଣି ହବ। ଏମିତି କିଛି ହେଇକି ସାରିଲା ପରେ ଆଣିବା। ଆଳୁ ପଇଲା, ଆଳୁ ଝାଳ କହିବାକୁ ପୋଛି ଦେଇ ଆଗେ ଟିକେ ମନେ ନା। ଏ ଚାପାଟା ଧୋଇଦେବି, ଦଉନ ମତେ।
ହଁ, କାକୁଟା କାଢୁନୁ ଏଥରକୁ।
ଏଥରକୁ।
ହଁ, ଏଥିରୁ କାକୁଟା କାଢିଦେ।
ହଁ।
ଏ କାକୁଟା ସେପଟେ ଥିବ କେମିତି ସେ ଚାପାଟା ଧୋଇବୁ ନବୁ। ନାଇଁ, ସିଆଡ଼େ ଏତେ ବାଟ।
ଦେଖିକି କାଟ କାଇଦା କରି।
ନାଇଁ, ଭୋଜି ସଇଲାଣି।
ଆଜି ଗୋଟେ ଥୋଇଛି କଦଳୀ କି କଦଳୀ ଗଛ ଏମିତି ଥୁଆ ନାଇଁ। ପୁରା ସାଇଜରେ ସାଇଜରେ କାକୁଡ଼ି କଟା ହେଇଛି। ଗୋଟେ ଗାଜର ଅଞ୍ଚା ଷ୍ଟାର୍ଟ ହେଇଗଲା। କଦଳୀ ପୁରା ଲମ୍ବାରେ କଟା ହେଇଛି, ପୁରା ସାଇଜ ସାଇଜ ନା ନି।
ସେ ପ୍ରୋଗ୍ରାମ୍ ସବୁ ଏମିତି କିଛି ଚାଲିଛି। ଆଉ ମାଛ ଛିଞ୍ଚଡ଼ା ଆଉ ମୁଁ ଖାଇବି କି ନ ଖାଇବି ବୋଲି ଭାବୁଛି, କାରଣ ଜାଣିଥିବ ଡକ୍ଟର ମୋତେ ମନା କରିଦେଇଛି ଆଇଁଷ ଖାଇବିନି। ତ ଦେଖାଯାଉ ଖାଉଛି ନ ଖାଉଛି, କିନ୍ତୁ ମୋର ଟୋଟାଲ୍ ଉପରେ ଇଚ୍ଛା ହେଉଛି, ହେଲେ କ'ଣ ଡକ୍ଟର ଯୋଗୁରୁ ବିନା ଆଗ ପଛ ହେଉଛି, କ'ଣ କରିବି? ଓକେ, ଆଉ ରଞ୍ଜନ ଦାସ ସେଇଠି ରୋଷେଇ ତାର ଯେ ଷ୍ଟାର୍ଟ କରିସାରିଲି ଅଲରେଡ଼ି, କଦଳୀ ପତ୍ର ପଡ଼ିକି ସବୁ ଚେକ୍ ଚାକ୍ ହେଇଗଲି ସବୁ, ଆପଣ ଦେଖିବେ ଆଗକୁ ହେଲା। ଏପଟେ କାକୁଡ଼ି ଥାଳି, କାହିଁକିନା ସାଲ୍ଟୁ ବାଲ୍ଟୁ ହେବ କାକୁଡ଼ି। ଆଉ ଏପଟେ ରହିଲା ଗାଜର ବିନ୍ କଟାକଟି ହେବ ସବୁ କିଛି।
ଦହି ପଡ଼ିଛି।
ଦହି ଅଛି ବିଣି, ଦହି ଅଛି। ଆଉ ଦହି ଫହି ପଡ଼ିକି ପୁରା ମସ୍ତ ମାରିକା କରାହେବ ନା କ'ଣ କହୁଛ? ଟିକେ ୱେଟ୍ କରିଦେବ, ଦେଖିବ, ୱେଟ୍ କରିଦେବ ତ ମୋତେ ଭିଡ଼ିଓ ଦେଖିଲେ ଅଟୋମେଟିକ୍ ଦେଖି ଚାଲିବ। ଏ ଭାତ ଗୁରା ଥୁଆ ହେଇଛି କି ଏଇଟା? ହଁ, ଭାତଟା। ଏ କ'ଣ ଦୁଇଟା ଭାତ? ହଁ, ଦୁଇଟା ଭାତ। ହଁ, ଭାତ ବି ଏଇଟା ଦୁଇଟା ଭାତ। ଠିକ୍ ଅଛି, ଖରାରେ ଥୁଆ ହେଇଛି, ଛାଇକି ନେଇଯିବା। ଆଉ ଏ ଛାଇକି ଏମିତି ଭିଡ଼ି ନେଇଯିବା। ସେଇଟାକୁ ବି ନେଇ ଆସିବା। ବୋ ଗରମ କେତେ ଜୋରେ ହେଇଛି ଭାଇ। ରହିଲା ଭାତ ଦୁଇଟା ରହିଲା, ଛାଇରେ ରହିଲା ଆରାମସେ ନା କ'ଣ, ଆଉ କିଛି ଅସୁବିଧା ନାହିଁ। ଏ ରୋଷେଇ ହବାର ପ୍ରୋଗ୍ରାମ୍ କ'ଣ, ଆମର ଯେଉଁ ସ୍କୁଲ ହାଇସ୍କୁଲର ଓଲ୍ଡ ଆସୋସିଏସନ୍ ଅଛି କମିଟି, ତା କମିଟି ଆଜି ମାନେ ଚେଞ୍ଜ ଚାଞ୍ଜ ହେଉଛି, ତ ତେଣୁକରି ରୋଷେଇ ପ୍ରୋଗ୍ରାମ୍ ହେଉଛି ଏଠି, ସେଥିପାଇଁ ଆଉ ଠିକ୍ ଅଛି। ତ ପାଣି ବି ରୋଷେଇ ହେଉଛି ଅଲରେଡ଼ି, ମିଟିଂ ଷ୍ଟାର୍ଟ ହେଇଗଲି। ମୁଁ ବଇଥିଲି ଅଧଘଣ୍ଟା ଖଣ୍ଡେ, ମୁଁ କହିଲି ନା ଆଉ ଗରମରେ ବସିବନି ବୋଲି ବାହାରକୁ ଆସିଲି। ଓକେ, ଆଉ ପାଣି ପୁରେଇକି ନେବା। ଓକେ, ପାଣି ଏଠି ନେଇକି ଯିବା। ଆଉ ବାଲ୍ଟିରେ କରି ନେଇକି ଯାଉଛି ବାଲ୍ଟିରେ।
ଦେଲି।
ଏଇଥିରେ ତାତିଛି ନା କ'ଣ ଯେ?
ଚାଲୁନାହାନ୍ତି ସେ ଭିତରକୁ ଦବା ଇଚ୍ଛା।
ତା ଉପରେ କାଇଁ ପାଣି ଦେଉଛି ଯେ? ଆଉ ଗୋଟେ ଅଛି ନା କ'ଣ?
ଗରମ ଏଇଠୁ ଦିଆ।
ହଁ, ଛୁରୀଟା ଏମିତି ରହିଯାଇଛି, କାଟି ହେଇଯିବ ଟମାଟୋ ଦେହରେ। ଦେଖିକି କାଟ। ଓ ଇଏ ଯୋଉ ବାମ୍ଫ ରହିଯାଇଛି ନାଇଁ, ଇଏ ପାଣି ଦିଆହେଲା ଉପରେ, ମୁଁ ଜାଣିପାରୁନି।
ବ୍ରିଟିଶ ପ୍ଲାନ୍ କରୁଛୁ ନାଇଁ?
ଏଠି ପାଣି ଲାଗିବ ତ।
ଆଉ ଟିକେ ପୁଣି କରିବୁ, କାହିଁକି ରଖିଥିଲୁ ଆଗରୁ?
ଓ ଏମିତି ଦେଲେ ଗରମ ହେଇବ।
ଆଉ ପଡ଼ିବନି।
ହଁ, ଆଉ ଟିକେ ଗରମ ପାଣି କେମିତି ଦିଆହେଉଛି? ଗରମ ହେଉଛି ଚାପା ଦେହରେ, ଆଉ ଦିଆହେଉଛି ତା ଦେହରେ ପାଣି। ଆଇଡ଼ିଆ ଦେଖୁଛ ନା ନାଇଁ ଆମ ରଞ୍ଜନ ଦାର ଆଇଡ଼ିଆ? ସେଇଥିରେ କ'ଣ ଇଏ କରାହବ?
ହଁ, ସେଇଥିରେ ସବୁ ଜାଣ।
ଏଇଥିରେ ଦହି ଇଏ କରିଦେଇକି କରାହବ। ହଁ, ପନିରଟା ଏଇଥିରେ କରାହବ କି? ଗାଜର କାଲି କାଟା ହବ ନା କ'ଣ? ଟମାଟୋ କଣ ପାଇଁ ହେଇଥିଲା?
ଗାଜର, ଟମାଟୋ।
ଟମାଟୋ।
ଟମାଟୋ କଟା ହବ।
ଟମାଟୋ ତା ଦେହରେ ପଡ଼ିବ କି? ଜିନିଷ ହେଉଛି କ'ଣ କହିଲ ଭାଇ, ମାନେ ଯେଉଁ ଖରା ହେଉଛି, ଡକ୍ଟର ମନା କରିଥିଲେ, କାକୁଡ଼ି ଲୁଣ କାଟିଦେଇଛି, ବିଟ୍ ଲୁଣ ଚୋବେଇ ଚାଲିଛି। ଆଉ ମୁଁ ଖାଇ ଚାଲିଛି, ଆଉ ଦୋଳା ନାହିଁ। ଆଉ ମୋର ଖାଇବାର ତ ଲାଜ କିଛି ନାହିଁ, ଆଉ ପାଖରେ ବି କେହି ନାହାନ୍ତି। ଖାଇ ଦିଆଯାଉଛି। ଗଞ୍ଜି ଗୋଳି ଦେଇ ଦିଅ, ଗରମ ଅଛି, ଗଞ୍ଜି ଗୋଳି ଦେଇ ଦିଅ, ଜାଣିପାରୁଥିବ। କାକୁଡ଼ି ଗୋଲେଇ ଗୋଲେଇ କଟା ହେଇଛି। କ'ଣ କହିଲ, ଦହି ହେବ, କାକୁଡ଼ି ସାଲଟୁ ହେବ ନା, ଦହି ପଡ଼ିକି, ଟମାଟୋ ପଡ଼ିକି, ଗାଜର ପଡ଼ିକି, ସାଲଟୁ ବଢ଼ିଆ ମରିଆ, ପିଆଜ ପଡ଼ିକି, ବିଟ୍ ଲୁଣକୁ। ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ମାଗିଦେବି, ଆଉ ଗୋଟେ ଦିଅ। କାକୁଡ଼ି ଥୁଆ ହେଇଛି, କାକୁଡ଼ି ଆସିଲା। ତିନି ତ ଖାଇସାରିଲା ନା ନାଇଁ, ଲେଟ୍ କରିବା ନାହିଁ। ଖାଇକି ଦେଖିଦେବେ ଏମିତି ମିଶି ଖାଉଛି, ଟିକେ ଚାହୁଁଛ ମୁଁ ଖାଇଥାନ୍ତି। ଚକା ପକେଇକି ଖାଇବି ନା ନାଇଁ? ଚକା ପକେଇକି ଖାଇଲେ ଯେଉଁ ଟେଷ୍ଟ କୋଉଥିରେ ନାହିଁ। ଏଥର ମାଛ ପଡ଼ିବା ସମୟ ହେଇଗଲା, ଠିକ୍ ଅଛି। ମାଛ ଫାଛ ପଡ଼ିବ, ଚାଲ ଦେଖିବା। ମାଛ ପଡ଼ିବ, ଗୁଣ୍ଡ ମାଛ ହେଇଥିଲା, ଛଣା ସବୁ ଭଜା ଭଜି ହେଇ ଗୁଣ୍ଡ ହେଇଯାଇଛି। ଯେ ମାଛ ଥୁଆ ହେଇଛି ସେ ଜାଗାରେ। ଓ ଆଳୁ ସିଝି ବଢ଼ିଆ ନା, ପୁରା ସିଝିଯାଇଛି ଆଳୁ। ଆଳୁ ପୁରା ସିଝିଗଲି, ଆଉ ତରକାରୀ ପୁରା ମସ୍ତ। ଭାଇ, ମୋବାଇଲଟା ପଡ଼ିଯିବ ଭିତରେ ନା ନାଇଁ? ଗାଜର ଏପଟେ କଟା ଷ୍ଟାର୍ଟ ହେଇଗଲା। ଗାଜର କେତେ କେତେ ଷ୍ଟାଇଲ୍, ପୁରା ବିଭିନ୍ନ ପ୍ରକାର ଷ୍ଟାଇଲ୍, ଯେମିତି ବାହାଘର ଯେମିତି ଗାଜର କଟା ହୁଏନି, ସେଇ ଟାଇପ୍ର କଟା ହେଉଛି ନା କ'ଣ?
ଏଇଥିରେ ଭାତ ହେଲା, ଡାଲି ହେଲା, ମାଛ ପକୋଡ଼ା ହେଲା।
ନାଇଁ, ଡିଟୋ ବାହାଘର ଗାଜର କଟା ଯେମିତି ଥୁଆ ହୁଏ ସେମିତି। ଆଉ ଦଶମରେ ପଢ଼ିଲା ବେଳେ ଗାଜର ମୁଁ ବହୁତ ଖାଇଛି, କାରଣ ଦଶମ ଏକ୍ଜାମ୍ ସରି ସାରିଲା ପରେ,
କୋଉଠି ମିଟିଂ କରୁଛୁ ଯେ?
ଏଇଠି
ଏଁ, ମୁଢ଼ି ପାଣି
ଦଶମ ଏକ୍ଜାମ୍ ସରିଲା ପରେ ଆମେ କ'ଣ କରୁ, କାମ କିଛି ନଥିଲା। ଆଉ ଦଶମ ସମୟ ମାନେ ଏକ୍ଜାମ୍ ସମୟରେ ମଧ୍ୟ ମୋ ସାଙ୍ଗମାନଙ୍କ ସହିତ, ମାନେ କ୍ଲାସମେଟ୍ ସାଙ୍ଗମାନଙ୍କ ସହିତ ଗାଜର ବହୁତ ଆମେ ଖାଇଛୁ।
ମାନେ ସେଟା ମାନେ କହିବାକୁ ନାହିଁ, ଏତେ ଜାଗା ପ୍ରତିଦିନ 2 କିଲୋ 3 କିଲୋ ଗାଜର ଆମେ ଚୋବେଇ ଦେବୁ। ସତ ସତ ଭାଇମାନେ, କାହିଁକି ବସିବୁ ଅଲଗା ଜାଗାରେ ନା ଆମେ ସାଙ୍ଗସାଥି, ତେଣୁକରି ବହୁତ ଗାଜର ଆମେ ଖାଇଛୁ। ଆଉ ସେଇ ଜିନିଷଟା ମନେ ପଡ଼ିଗଲେ ମନ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଂ ଗୋଟେ ଜାଗି ଉଠିବ ନା ନାଇଁ? କାହିଁକିନା ଯେଉଁ ସ୍କୁଲ ଟାଇମ୍ଟା ନିଆରା ସବୁବେଳେ ନା, ସେଥିପାଇଁ କୁହନି ଆସି ଯେଉଁ ମଜା ଆଉ ଲାଇଫ୍ରେ ମିଳିବନି। ଛାଡ଼, ମନ ଦୁଃଖ କଥା ଭାବିଲେ। ଚାଲ, ରୋଷେଇ କେତେ ବାଟ ଗଲା ଦେଖିବା। ତାପରେ ସିଧା ମାଛ ତ କାଟିଦେବା ଆଉ।
ଡାବୁଲେ ମାଛ କଲା ଅଛି ଭାଇମାନେ, ଦେଖ ମୋ ପୁତୁଲା ଡାବୁଲେ ମାଛ କାଲିକି ପୁଣି ତପଲେ ପକଉଛି। ଆଜି ଲଛେଇଟା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆଜି ଆଉଛି।
ବହୁତ ଦିନ ପରେ ବି ଆମ ରୋଷେଇ ହେଉଛି ଆଜି।
ଆଗକୁ 2025 ଏଣ୍ଡିଂରେ ଆନୁଆଲ ଫଙ୍କସନ୍ ହେବ ତ, ସେଇ ସକାଶେ ପ୍ରସ୍ତୁତି ବୈଠକ ବସିଅଛୁ। ଧନ୍ୟବାଦ ସୁକାନ୍ତ ଆଉ ଧନ୍ୟବାଦ ରଞ୍ଜନ। ଧନ୍ୟବାଦ ମୋର ଜ୍ୟେଷ୍ଠ ଭ୍ରାତା ସଞ୍ଜୟ।
କାମ ଖତମ ଏକାଥରେ।
ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସି ଆମ ଗହଣରେ ଉପସ୍ଥିତ। ତାଙ୍କ ଗାଡ଼ି ଆସିକି, କାରଟି ଆସିକି। ଆରେ ବାରେ, ଠିକ୍ ଅଛି।
ଓହୋ, ଗୋଟେ ଖେଳ ଖତମ। ଝାଳ ଟିକେ ପୋଛିଦେବା, କିନ୍ତୁ ଝାଳ କାଇଁ ଝାଳ ଯଦି ପଡ଼ିବ ନା ଭାରି ଅସୁବିଧା ହେଇଯିବ। ଝାଳ ପୋଛି କରିବା ସଫା ସୁତୁରାରେ ରୋଷେଇ ପତ୍ର ଚାଲିଛି। ଚାପଟା ଘୋଡ଼େଇ ଦିଅ।
ସୁକାନ୍ତଙ୍କର ବହୁତ ଧୈର୍ଯ୍ୟ ଓ ଭାରି ସାହସୀ।
ସାହସ ଯୋଗ ବାଳକ ମୋ ପାଟିରେ ହଉନି।
ବିସ୍ମୟ ବାଳକ।
ଗରମ ମସଲାଟା ଏଇଠି ରଖିଥିଲି ମୁଁ, ଗରମ ମସଲାଟା।
ଏଥିରେ ଟିକେ ପକେଇ ଦିଅ।
ଦେଖ।
ଗରମ ମସଲା।
ଓ ଡାଲଚିନି ପଡ଼ିଗଲା।
ଇଆ ଟିକେ।
ଏଣ୍ଡିଂ ପରିସ୍ଥିତିରେ ଆସିକି ତରକାରୀ ପହଞ୍ଚିଗଲା।
ଗରମ ମସଲା ଚୁଲିଟା ଦେଲ। ଏ ଗରମ ମସଲାଟା କଟା ହବ।
କୋଣରୁ କାଟ, ହାତ କାଟି ହେଇଯିବ।
ଟିକେ ଗରମ ମସଲା ଏଥିରେ ପଡ଼ିବ। ଗରମ ମସଲା କ'ଣ କ'ଣ ପକେଇଛ ରଞ୍ଜନ ଦା?
ଗରମ ମସଲା, କସ୍ତୁରୀ ମେଥି।
ଏଇଟା କ'ଣ?
ଡାଲଚିନି।
ଏଇଟା ଗରମ ମସଲା ନାହିଁ? ରେଡ଼ି ଆଉ ତରକାରୀଟା ପୁରା ମସ୍ତ, ସତରେ ଅଲଗା ପ୍ରକାର ଲେବୁଲ୍ ଲାଗୁଛି। ଧନ୍ୟବାଦ ଆମ କାଳିଆ ଦା କ୍ୟାମେରା ମୋର ଧରିଥିଲେ ବୋଲି।
ଧନ୍ୟବାଦ। आज वांखेड़े स्टेडियम पर खेल हो रहा है, इस वक्त हम एक्वागार्ड।
ଆକ୍ୱାଗାର୍ଡ ପାଣି ରେଡ଼ି। ଆଉ ଟିକେ ରେଡ଼ି ତ। ତରକାରୀଟା ଭାଇ ଦେଖିଲ, ସତରେ ମସ୍ତ ନାହିଁ? ପୁରା ମସ୍ତ।
मस्त नहीं, मस्त मस्त।
ଜି ଜି ବଢ଼ିଆ ମସ୍ତ ମସ୍ତ। ଓହ୍ଲେଇ ଦେବା। ବୁଢ଼ା ଦାଦା, ଟିକେ ଧରିଦଉନ, ଧରିପାରିବେନି। ଟେକ ଟେକ ଗାମୁଛା। ମୁଁ ଗଞ୍ଜିରେ କ'ଣ ଧରିବି? ଡାବୁ ପୁରା
ଗାମୁଛାଟା ନୁହଁ।
ଗୋଟା ହାତରେ ହବ ତ?
ଅଳ୍ପ ଜିନିଷ।
ତରକାରୀ ଦିଆହେଉଛି ହେଲା। ରେଡ଼ି, ରଖିଦିଅ ତରକାରୀ। ତାପରେ ଛୁଙ୍କ ହବ। ଏଇଟା ସାଦା କଡ଼ା ହେଇଯାଇଛି ଅଲରେଡ଼ି, ସାଦାଟା କଡ଼ା ହେଇଯାଇଛି। ଛୁଙ୍କ ହବ, ସେ ଜାଗାଟା ବି ଥୁଆ ହେଇଛି ହେଲା, ଛୁଙ୍କ ଫୁଙ୍କ ହବ। ଏଇଟା କ'ଣ ଡାଲିଟା କି? ମୁଁ ଡାଲିଟା ତ ମୋ ଭାଇମାନଙ୍କୁ ଦେଖେଇନି। ଓ, ଡାଲି ପୁରା ରେଡ଼ି, ଡାଲି ପୁରା ରେଡ଼ି ନା ନାଇଁ ଭାଇମାନେ? ଡାଲିଟା ଘୋଡ଼େଇ ଦେବା। ରେଡ଼ି, ଦିଅ, ଆଉଥରେ ଘାଣ୍ଟି ଦିଅ। ପୁରା ଡାଲିଟା ଦେଖୁନ, ପୁରା ମସ୍ତ ହେଇନି ଡାଲି। ଓ, ଅଲଗା ଲେଭେଲ୍ ଡାଲିଟା ହେଇଛି ମୋତେ ଲାଗୁଛି ସତରେ, ସିରିୟସଲି ମସ୍ତ, ପୁରା ବହଳିଆ ଡାଲି। ଛାଡ଼ିଦିଅ। ଲଙ୍କାକୁ ସାଇଜ୍ ପଡ଼ିଛି, ଲଙ୍କା ଗୁରା ଲଙ୍କା ସାଇଜ୍ ଦେଖୁଛ ନା?
ଟମାଟୋ ପୁରା କଟା ହେଇଛି, ପୁରା ନାଲି ଟିକେ ଟିକେ ବ୍ଲଡ଼ ପୁରା ଦେଖାଯାଉଛି ଟମାଟୋ ନାନି, ପୁରା ମସ୍ତ ଦେଖାଯାଉଛି ଟମାଟୋଟା। କ'ଣ କହିଲ? ଚାପା ଧରିବି ପୁରା ଭଲସେ ଘାଣ୍ଟ ଗୋଟେ।
ଇଏ କରିଦଉନୁ ହାତ କାଇଁ?
ଡଙ୍କିଟା, ଡଙ୍କିଟା, ଡଙ୍କିଟା।
ଆରେ ବୁଲେଇ ଦଉନୁ ଏମିତି। ତାକୁ କାଟ, ତାକୁ ତଳୁ ତଳେ, ତାକୁ ତଳେ ଦବ।
ହୁଁ।
ହଁ, ଶୁଖିଲାଣି ସବୁ।
ଲୁଣ ପଇଲା ବା। ଖାଲି ଟିକେ ଉଲ୍ଟି ଆଲ୍ଟି କରିଦେ ଶାଳଟାକୁ।
ଆଚ୍ଛା, ବୁଲେଇ ଦଉନୁ, କାଟି ଦଉନୁ।
ଆଉ ଟିକେ, ଆଉ ଟିକେ।
ଏଇ ଏଇ ଏଇ।
ଡାଲି ଡଙ୍କିଟା କର।
ରେଡ଼ି।
ସନ୍ତୁଷ୍ଟ ହେଲେ।
ଡକ୍ଟର ମନା କରିଛି କାଲି ଆଇଁଷ ଟିକେ, ସେ ଆଇଁଷ ଖାଇଦେଲି, ଡକ୍ଟର ବି ମନା କରିଛି। ଦେଖିବା ଯାଉ କ'ଣ ହେଉଛି। ମାନେ ଡକ୍ଟର ମନା କରିଛି ଆଇଁଷ ଖାଇନି ବୋଲି, କିନ୍ତୁ ମୁଁ ଆଜି ଖାଇଦେଉଛି ଘରେ। ମୁଁ ଆଇଁଷ ଖାଉନି ଜାଣିଛ, ଆଜି ମାସେ ହେଲି। ଘରେ ଯାଇଲେ ଏଇ ଭିଡ଼ିଓ ଦେଖିଲେ ମୋତେ ମାରିଦେବେ। ଆଉ ଗୋଟେ କଥା ଅଛି କଣ, ଡକ୍ଟର ଚେକ୍ କରୁଛନ୍ତି, ସେ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଘରେ ସମସ୍ତେ। ଘର କରି ଟିକେ ଗଲେ ବକା ବୁକି ଖାଇବି। ରେଡ଼ି।
କ'ଣ ଭଲ ହେଇଛି?
ମୁଣ୍ଡଟା ପଡ଼ିଯାଇଛି ପାଖରେ।
ଆଉ କିଏ ତରକାରୀ ଖାଇବ? ଝାଡ଼ୁ ସଞ୍ଜୟ ସୁକାନ୍ତ ଖାଇବୁ ତରକାରୀ?
ନା ନା।
ତରକାରୀ ଦରକାର ଆଉ।
ନା ନା, ଯାଉଛି ସିଆଡ଼େ ବାଟ ସାର୍ କହିଦେଲ ହେ ପିଲା।
ହେଟୁକା କ'ଣ କିରେ?